ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସର ସିନିୟର ଆସିଷ୍ଟାଣ୍ଟ ଶ୍ରୀ ଅରୁପ କୁମାର ମିଶ୍ର, ଯିଏକି ଆସିଷ୍ଟାଣ୍ଟ ଫିସରୀ ଅଫିସର ପ୍ରମୋଦ କୁମାର ପାଣିଗ୍ରାହୀ ଗତ 2014 ମସିହାରେ ରିଟାୟାର୍ଡ଼ କରିଛନ୍ତି। ତାଙ୍କର କିଛି ଏରିୟର ବିଲ୍ ସବୁ ଆସିଥିଲା 14 ତାରିଖରେ, ଲାଷ୍ଟ 14 ତାରିଖରେ। ତା ସାଙ୍ଗରେ ତାଙ୍କର ଅଫିସରେ ଆଉ କିଛି ବିଲ୍ ଆସିଥିଲା। ସବୁ ବିଲ୍ ସେ ପାସ୍ କରିଦେଲେ ଆମର ସିନିୟର ଆସିଷ୍ଟାଣ୍ଟ ଯିଏ ଅରୁପ କୁମାର ମିଶ୍ର। କିନ୍ତୁ ଏଇ ଆସିଷ୍ଟାଣ୍ଟ ଫିସରୀ ଅଫିସର ପ୍ରମୋଦ କୁମାର ପାଣିଗ୍ରାହୀଙ୍କର 2,18,000 ସମଥିଙ୍ଗ ବିଲ୍ ସେ ଆଉ ପାସ୍ କଲେ ନାହିଁ। ପ୍ରମୋଦ କୁମାର ପାଣିଗ୍ରାହୀ ଯେତେବେଳେ ଆସିକି ଆମର ଅରୁପ ମିଶ୍ରଙ୍କୁ ପଚାରିଲେ, ସିନିୟର ଆସିଷ୍ଟାଣ୍ଟ ଟ୍ରେଜେରୀ ଅଫିସର ତାଙ୍କୁ ପଚାରିଲେ ଯେ ଆପଣ କାହିଁକି ମୋ ବିଲ୍ଟା କାହିଁ କଲେ ନାହିଁ? ସେ କହିଲେ ଯେ ଆପଣଙ୍କର 3000 ଟଙ୍କା ଦେଲେ ମୁଁ ଆପଣଙ୍କୁ କରିଦେବି। ଆପଣ ଯେହେତୁ HRMS ନାହିଁ, ଆପଣ ମାନୁଆଲ୍ କରାହେବ, ତେଣୁ ଆପଣ 3000 ଟଙ୍କା ଦେଲେ ହିଁ ମୁଁ କରିବି। ଏତେ ଟଙ୍କା ଦେଇପାରିବିନି କହିବାକୁ, ନହେଲେ କରାହେବ ପାରିବ ନାହିଁ। ତେଣୁ ସେ ବାଧ୍ୟ ହେଇକି ଆଜି ଡେଟ୍ ଦେଇଥିଲେ। ଆଜି ଦିନ 11:50 ସମୟରେ ତାଙ୍କ ଅଫିସରେ 3000 ଟଙ୍କା ଲାଞ୍ଚ ନେଲା ବେଳେ ଆମର ଅରୁପ କୁମାର ମିଶ୍ର, ସିନିୟର ଆସିଷ୍ଟାଣ୍ଟ district treasury office ନେଲାବେଳେ ଆସିଷ୍ଟାଣ୍ଟ ଟ୍ରେଜେରୀ ଅଫିସର ଧରିନଥିଲେ, ସେ ରେଡ୍ ହ୍ୟାଣ୍ଡ ଧରିଛୁ।